ମାରାଥନ କ୍ୟାମ୍ପେନ୍ କରୁଛନ୍ତି ବିଜେଡି ସୁପ୍ରିମୋ। ଆଜି ସମ୍ବଲପୁରରେ କ୍ୟାମ୍ପେନ୍ କରିବେ। ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଆୟୋଜିତ ହୋଇଛି ନିର୍ବାଚନୀ ସଭା। ଏଥିରେ ସମ୍ବଲପୁର ଏବଂ ରେଙ୍ଗାଲିର ଜନସାଧାରଣ ଯୋଗଦେବେ। ପୂର୍ବାହ୍ନ 11ଟା ବେଳେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ସଭା ସାରି ନାକଟିଦେଉଳ ଆସିବେ। ସେଠାରେ ମଧ୍ୟ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ନବୀନଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ସଞ୍ଜୟ ବାବୁ।
ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଇଁଠାପାଲି ସ୍ଥିତ ପିଏଚ୍ଡି ପଡ଼ିଆରେ ଆମର ସମ୍ବଲପୁରର ଏବଂ ରେଙ୍ଗାଲିର ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ସେଇଠି ସମବେତ ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ରେଙ୍ଗାଲି ଏବଂ ସମ୍ବଲପୁର ଅଞ୍ଚଳର ଜନସାଧାରଣଙ୍କୁ ସେ ଆମର ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ ଏବଂ ସେଇଠି ଆମର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ସମ୍ବଲପୁରର ବିଧାୟକ ପ୍ରାର୍ଥୀ ଶ୍ରୀ ରୋହିତ ପୂଜାରୀ ଏବଂ ରେଙ୍ଗାଲିର ବିଧାୟକ ପ୍ରାର୍ଥୀ ଶ୍ରୀ ସୁଦର୍ଶନ ହରିପାଲ ଅନ୍ୟ ନେତୃମଣ୍ଡଳୀଙ୍କ ସହିତ ଉପସ୍ଥିତ ରହିକରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।